କେପ୍ଟାଉନଠାରେ ଚାଲିଥିବା ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଦ୍ୱିତୀୟ ଏବଂ ଅନ୍ତିମ ଟେଷ୍ଟରେ ବୋଲରମାନଙ୍କର ରାଜ ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ ବୋଲରମାନେ ମୋଟ 23ଟି ୱିକେଟ୍ ନେଇଥିଲେ। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଦକ୍ଷିଣ ଆଫ୍ରିକା ଦଳ ମାତ୍ର 55 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତର ଦ୍ରୁତ ବୋଲର ମହମ୍ମଦ ସିରାଜ ଦମଦାର ବୋଲିଂ ପ୍ରଦର୍ଶନ କରି ମାତ୍ର 15 ରନ୍ ଦେଇ ଛଅଟି ୱିକେଟ୍ ନେଇଥିଲେ। ସେହିଭଳି ଭାରତ ନିଜର ପ୍ରଥମ ଇନିଂସରେ ମାତ୍ର 153 ରନ୍ କରିପାରିଥିଲା। ଭାରତ ପ୍ରଥମ ଇନିଂସରେ 98 ରନ୍ରେ ଆଗୁଆ ରହିଥିଲା। ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ 46 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ରୋହିତ ଶର୍ମା 39 ଏବଂ ଶୁଭମନ ଗିଲ୍ 36 ରନ୍ କରିଥିଲେ।